ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଗଛର କେମିତି ଯତ୍ନ ନେଉଛି ଆପଣମାନଙ୍କୁ ଦେଖେଇବି। ମଟର ଅନ୍ କରିଦେଇଛି, ପାଣି ପକାଇବା ଚାଲନ୍ତୁ ଗଛରେ ଆଜି। ଏଇଠି ପାଇପ୍ ଏଇଠି ଅଛି। ଚାଲନ୍ତୁ, ଗଛରେ ଟିକେ ପାଣି ପକାଇଦେବା। ପ୍ରଥମେ ମରିଚ ଗଛରୁ ପାଣି ପକାଇବା ଷ୍ଟାର୍ଟ କରିଦେବା। ଏଇଠି ପ୍ରଥମେ ମରିଚ ଗଛ ଲାଗିଛି ତ ମରିଚ ଗଛରେ ଟିକେ ପାଣି ପକାଇବା ଷ୍ଟାର୍ଟ କରିଦେବା। ସବୁବେଳେ ଆପଣମାନେ ଗଛରେ ପାଣି ପକାଇବା ଆବଶ୍ୟକ। ସବୁଦିନେ ସକାଳେ କିମ୍ବା ସନ୍ଧ୍ୟାବେଳେ 4ଟା 5ଟା ବେଳୁ ପାଣି ପକାଇବା ଆବଶ୍ୟକ। ମୁଁ କାଲି ତ ସବୁବେଳେ ସନ୍ଧ୍ୟାରେ ହିଁ ପାଣି ପକାଏ, ମାତ୍ର କାଲି ଟିକେ ଟାଇମ୍ ନଥିଲା, ସମୟ ଅଭାବ ପାଇଁ ମୁଁ କାଲି ପାଣି ପକାଇ ନଥିଲି। ତ ଆଜି ସକାଳୁ ସକାଳୁ ମୁଁ ପାଣି ପକାଇବାକୁ ପଳେଇ ଆସିଛି, ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ। ଦେଖନ୍ତୁ, ବୋଇତାଳୁ କେତେ ବଢ଼ିଆ ବଢ଼ିଆ ହେଇଯାଇଛି, ବଡ଼ ବଡ଼ ହେଇଛି। ସବୁଆଡ଼େ ପାଣି ପକାଇବା ଆବଶ୍ୟକ। ବେଶୀ ଖରା ହେଉଛି ଆଜିକାଲି। ଆଜିକାଲି ତ ବହୁତ ଖରା ହେଉଛି, ସେଥିପାଇଁ ପାଣି ପକାଇବା ଆବଶ୍ୟକ। ନ ପାଣି ପକାଇଲେ ତ ଗଛ ଗୁଡ଼ା ଶୁଖିକି ମରିଯିବେ। ସେଥିପାଇଁ ସକାଳେ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ମଧ୍ୟ ପାଣି ପକାଇବା ଆବଶ୍ୟକ। ଚାଲନ୍ତୁ, କଲରା ଗଛକୁ ମଧ୍ୟ ଟିକେ ପାଣି ପକାଇଦେବା। ଚାରିଆଡ଼େ ପାଣି ପକାଇଦେବା। କଲରା ଗଛ ତ ଚାରିଆଡ଼େ ଲାଗିଥାଉଛି। କଲରା ଗଛର ମୂଳ ତ ଏଇଠି ଥିଲା, ମାତ୍ର ସବୁଆଡ଼େ ଟିକେ ପାଣି ପକାଇଦେଲେ ଭଲ ଲାଗିବ, ଗ୍ରୀନ୍ ଗ୍ରୀନ୍ ହେଇକି ଭଲ ଦେଖାଯିବ। ଏବେ ଚାଲନ୍ତୁ, ଏବେ ଫୁଲ ଗଛରେ ପାଣି ପକାଇଦେବା। ଟଗର ଫୁଲ, ଅନା ଫୁଲ। ଅନା ଫୁଲ ଆଜି କେତେ ସାରା ଫୁଟିଛି। ଫୁଲ ମଧ୍ୟ ତୋଳିବା। ପାଣି ପକାଇ ସାରିଲା ପରେ ଫୁଲ ତୋଳିବା। ପାଣି ଯେତେବେଳେ ବି ପକାଇବେ, ଟିକେ ସ୍ପ୍ରେ କରିକି ପକାଇବେ। ତାହେଲେ କ'ଣ ଯେ ଗଛର ମୂଳରେ ଡାଇରେକ୍ଟ ପାଣି ନ ଯାଇକି ଗଛ କୌଣସି ହାନି ହେବନି, କ୍ଷତି ଘଟିବନି ଗଛର। ଦେଖନ୍ତୁ, ଏଇଠି ଗୋଟେ ଛୋଟ ମୁଗ ଗଛଟେ ହେଇଛି, ମୁଗ ମଧ୍ୟ ଫଳି ଯାଇଛି। ଚାଲନ୍ତୁ, ଆହୁରି ପାଣି ପକାଇବା। ଏଇଠି ଗେଣ୍ଡୁ ଗଛ ହେଇଛି, ଗେଣ୍ଡୁ ଗଛରେ ବି ପାଣି ପକାଇଦେବା। ଏବେ ଶାଗ ଗଛକୁ ଆସିଲେ ଏଠି ଶାଗ ଗଛରେ ପାଣି ସବୁବେଳେ ସ୍ପ୍ରେଡ଼ ହିଁ ପକାଇବେ, ଡାଇରେକ୍ଟ ପକାଇବେନି। ଡାଇରେକ୍ଟ ପକାଇଲେ ଗଛ ମରିଯିବ। ଆଉ ଶାଗ ତ ବହୁତ ବଢ଼ିଆ ହେଇଗଲାଣି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି ଶାଗ। ଆଉ କେତେ ଜାଗା ପୁରା ଛୋଟ ଛୋଟ ହେଇଛି, ସେଇଟା ବି ହେବ। ମୁଁ ସମୟ ଅପେକ୍ଷା କରୁଛି, ଦେଖିବା କେତେବେଳେ ସେ ଶାଗ ହେବ। ଆଉ ଏଇଟା ହେଉଛି ଅଲଡ଼ି ଗଛ। ଅଲଡ଼ି ଗଛ ହେଇଛି, ଖରା ହେବା ଯୋଗୁଁ ଦେଖନ୍ତୁ ଦୁଇ ଚାରିଟା ମରିଯାଇଛି, ସେଥିପାଇଁ ପାଣି ଦେବା ନିହାତି ଆବଶ୍ୟକ। ଏଇଟା ହେଉଛି କାକୁଡ଼ି ଗଛ। କାକୁଡ଼ି ଗଛରେ ବି ପାଣି ପକାଇବା ଆବଶ୍ୟକ, ନହେଲେ କାକୁଡ଼ି ହେବ କେମିତି? ଆପଣମାନଙ୍କୁ ତ ମୁଁ ସବୁବେଳେ ଅପଡ଼େଟ୍ ଦେଇଥାଉଛି ମୋର କେତିକି ଗଛରେ କ'ଣ କ'ଣ ହେଉଛି। ଆପଣମାନେ ଯଦି ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ରୂପରେ ଦେଖନ୍ତୁ ସବୁ ଯାକ। ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓ ଆପଣମାନେ ଦେଖିପାରିବେ ଆମ ବଗିଚାରେ କ'ଣ କ'ଣ ସବୁ ଲାଗିଛି। ଏଇଟା ଦେଖନ୍ତୁ ଆମ୍ବ ଅଦା। ଆମ୍ବ ଅଦାକୁ ଟିକେ ବି ପାଣି ପକାଇଦେବା। ଆମ୍ବ ଅଦା ବାହାର କରିବାର ଅଛି, ବହୁତ ବଡ଼ ବଡ଼ ହେଇଗଲାଣି, ଆର ପତ୍ର ମଧ୍ୟ ହଳଦିଆ ହେଇକି ଆସିଲାଣି। ତ ଏଇଟା ବେଶୀ ବଡ଼ ହେଇଯାଇଥିବଣି, ଆମ୍ବ ଅଦା କାଢ଼ିକି ପକାଇଦେବା। ଏବେ ଦେଖନ୍ତୁ ଭେଣ୍ଡି ଗଛ। ଭେଣ୍ଡି ଗଛରେ ଲାଗିଛି ସେଇଠି, ଭେଣ୍ଡିରେ ଟିକେ ପାଣି ପକାଇଦେବା। ଭେଣ୍ଡି ବି ହେଇଯାଇଛି ଟିକେ, ଆଜି ଭେଣ୍ଡି ମଧ୍ୟ ତୋଳିଦେବା। ବଡ଼ ବଡ଼ ଗଛକୁ ତ ଅଳ୍ପ ପାଣି ଦେଲେ ମଧ୍ୟ ହେବ, ମାତ୍ର ଛୋଟ ଗଛ ଆଉ ନୂଆ ଗଛକୁ ତୁମେ ସବୁବେଳେ ପାଣି ପକାଇବା ଆବଶ୍ୟକ, ନହେଲେ ହେବନି। ଦେଖନ୍ତୁ, ଜହ୍ନି ବି ବହୁତ ବଢ଼ିଆ ହେଇଛି। ଏଇଟା ଜହ୍ନି ଗଛ ଲାଗିଛି, ମୁଁ ଲଗେଇଥିଲି ଜହ୍ନି ଗଛ। ଆଉ ଏଇଟା ହେଉଛି ବିନ୍ସ ଗଛ। ବିନ୍ସ ଗଛ ଛୋଟ ଛୋଟ ହେଇଛି, ନୂଆରେ ଏବେ ଲାଗିଛି। ଆପଣମାନଙ୍କୁ ବିନ୍ସ ଗଛ କେବେ ଲଗେଇଲି ମୁଁ ଦେଖେଇ ପାରିଲିନି, କାରଣ ମୋ ପୁଅର ମୋର ମିଶିକି ଲଗେଇଲୁ ଆଉ ସନ୍ଧ୍ୟା ବି ହେଇଯାଇଥିଲା, ସମୟ ଅଭାବ ପାଇଁ ଭିଡ଼ିଓ ବନେଇ ପାରିନଥିଲି। ମାତ୍ର ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଦେଖେଇବି। ଏଇଟା ସବୁ କୋଟିନ୍ ଗଛ ଗୁଡ଼ା, ସବୁ ଯାକ ଶୋ ଗଛ ଗୁଡ଼ା। ଏଇ ଗଛ ଗୁଡ଼ାରେ ମଧ୍ୟ ପାଣି ଟିକେ ପକାଇଦେବା। ଏଇଠି ଲାଗିଛି ଟମାଟୋ ଗଛ। ଟମାଟୋ ମଞ୍ଜି ପକେଇଛି, ଗଛ ଲଗା ହେଇନି, ଗଛ ହେବ ବୋଲି ଆଶା କରୁଛି। ଦେଖିବା କେବେ ସେ ଗଛ ହେବ। ଆଜି ତ ବହୁତ ସୁନ୍ଦର ଫୁଲ ଫୁଟିଛି ଗୋଟେ ରେଡ଼୍ କଲର୍ର, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଆଉ ଟିକେ ପାଣି ପକାଇଦେବା। ଦେଖନ୍ତୁ, ଆମ୍ବ କେତେ ସୁନ୍ଦର ହେଇଗଲାଣି। ସବୁଆଡ଼େ ପାଣି ପକାଇଦେଲେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ଭେଣ୍ଡି ଗଛ ଗୁଡ଼ା ତ ଆପଣଙ୍କୁ ଦେଖେଇଥିଲି, ଭେଣ୍ଡି ହେଇଥିଲା। ଭେଣ୍ଡି ଗଛ ଛୋଟ ଛୋଟ ହେଇଛି, ହେଇଥିବା ଯୋଗୁଁ ମୋତେ ପାଣି ସ୍ପ୍ରେଡ଼ କରିବାକୁ ପଡ଼ୁଛି, ନହେଲେ ତ ଡାଇରେକ୍ଟ ଯଦି ପାଣି ପକାଇବା ଆମେ ତା'ର ନଷ୍ଟ ହେଇଯିବ।
ତାର ମୂଳ ଫୂଳ ଚେର ଫେର ବାହାରି ପଡ଼ିଲେ ନଷ୍ଟ ହେଇଯିବ ନା, ସେଥିପାଇଁ ଆଉ ପାଣି ଟିକେ ସ୍ପ୍ରେଡ଼୍ କରିଦେବା। ଆଜି ଏଇଠି ମଧ୍ୟ ଭେଣ୍ଡି ହେଇଛି, ସେଇଠି ମଧ୍ୟ ଭେଣ୍ଡି ହେଇଛି। ଆଜି ଟିକେ ଭେଣ୍ଡି ମଧ୍ୟ ତୋଳିବା। ପାଣି ପକାଇ ସାରିଲା ପରେ କ'ଣ କ'ଣ ଟିକେ ତୋଳିଦେବା, କ'ଣ କ'ଣ ହେଇଛି ଆମର ଗଛ ବଗିଚାରେ। ଆଉ ଏଇଟା ଦେଖନ୍ତୁ, ନୂଆରେ ଲଗେଇଛି ଟଗର ଗଛ। ଟିକେ ଦରକାର ନା ଫୁଲ ପାଇଁ, ସେଥିପାଇଁ ଗୋଟେ ଜାଗାରେ ଲଗେଇଥିଲି। ତ ହେଇଗଲାଣି, ଦୁଇ ତିନିଟା ଗଛ ତ ହେଇଗଲାଣି। ଆଉ ବାକି ସବୁ ଗଛର ଅପେକ୍ଷା କରିଛି, ଦେଖିବା କେବେ ହେଉଛି। ପିଜୁଳି ଗଛକୁ ଟିକେ ପାଣି ପକାଇଦେବା। ପୁଦିନା ପତ୍ର, ପୁଦିନା ପତ୍ର ମୁଁ ଏଇଠି ଲଗେଇଛି, ଟିକେ କ୍ଲିନ୍ କରିବାର ଅଛି। ଆ ପାଇଁ ଟାଇମ୍ ଟିକେ କାଢ଼ିକି ମୋତେ ଆଜି କ୍ଲିନ୍ କରିଦେଲେ ଭଲ ହେବ। ପୁଦିନା ପତ୍ର ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁଦିନା ପତ୍ର, ମାତ୍ର ଟିକେ ଘାସ ଫାସ ବି ଉଠି ପଡ଼ିଛି ମଝିରେ ମଝିରେ, ସେଥିପାଇଁ ଏଇ ଜାଗାଟାକୁ କ୍ଲିନ୍ କରିବାକୁ ପଡ଼ିବ ମୋତେ। ଆଉ ଏଇଠି ଟିକେ ଘି କୁଆଁରୀ ଗଛ ଅଛି, ତ ଚାଲ ଟିକେ ଆକୁ ହେଲେ ପାଣି ପକାଇଦେବା। ଆଉ ଏଇଠି ହେଲା କୋଳି ଗଛ। କୋଳି ଗଛ ମୋର ପୋକ ଫୋକ ଖାଇକି ପୁରା ନଷ୍ଟ କରିଦେଇଥିଲେ। କ'ଣ ହେଲା, ପାଇପ୍ଟା ଫୋଲ୍ଡ ହେଇଗଲା ବୋଧେ। ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି, କେଉଁଠି ତ ପାଇପ୍ଟା ଫୋଲ୍ଡ ହେଇଯାଇଛି। ହଁ, ଏଇଠି ପାଇପ୍ଟା ଫୋଲ୍ଡ ହେଇଯାଇଛି। ପାଇପ୍ଟା ଯଦି ଫୋଲ୍ଡ ହେଇଯିବ ତ ତାହେଲେ ପାଇପ୍ଟା ଆମେ ଯେଉଁ ଭିଡ଼ିଛେ ସେଟା ଖୋଲିଯିବ ନା, ସେଥିପାଇଁ ଜଲ୍ଦି ହିଁ କରିଦେବାକୁ ପଡ଼ିବ। ଚାଲନ୍ତୁ ଏବେ କୋଳି ଗଛଟାକୁ ଟିକେ ପାଣି ପକାଇଦେବା। କୋଳି ଗଛରେ ବିଲକୁଲ ବି ପତ୍ର ନଥିଲା, ସବୁ ପୋକ ଖାଇ ଦେଇଥିଲେ। ଏବେ ନୂଆରେ ପତ୍ର ଉଠୁଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଟିକେ ପରିବା ଚୋପା ହେରିଆ ମଧ୍ୟ ମୁଁ ଦେଇଦେଉଛି ଗଛମାନଙ୍କରେ। ସବୁ ଗଛରେ ତ ପାଣି ପକାଇବା ସରିଗଲାଣି ଲଗଭଗ, ଆଉ ଟିକେ ଅଛି ଗଛରେ ପାଣି। ଏଇଠି ସପୁରୀ ଗଛ ଲାଗିଛି, ଦେଖିବା କେବେ ସପୁରୀଟା ହେବ, ମୁଁ ତ ଜାଣିନି। ଆଉ ଏଠି କ'ଣ କ'ଣ ଗଛ ଲାଗିଛି ସବୁ, ମେସିଆ ଗଛ ଲାଗିଛି। ମେସିଆ ଗଛରେ ଟିକେ ପାଣି ପକାଇଦେବା, ମନ୍ଦାର ଗଛରେ ଟିକେ ପାଣି ପକାଇଦେବା। ସୀତାଫଳ ଗଛଟା ମଧ୍ୟ ଟିକେ କଅଁଳୁନି, କ'ଣ ହେଇଛି, ଆକୁ ବି ଟିକେ ଦେବାର ଅଛି ପରିବା ଚୋପା। ଆଉ ଟିକେ ତା ମୂଳ ସବୁ ଘାସ ଫାସ ସଫା କରିବାକୁ ପଡ଼ିବ। ଆର ମଧ୍ୟ ମୂଳଟା ଟିକେ ଘାସ ସଫା କରିବାକୁ ପଡ଼ିବ, ଘାସ ବେଶୀ ଅଛି। ଏଇଠି ମୁଁ ଲଗେଇଛି ଧନିଆ ମଞ୍ଜି ପକେଇଛି, ମାତ୍ର ଏପର୍ଯ୍ୟନ୍ତ କିଛି ବି ହେଇନି। ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖେଇବି। ଆଶା କରୁଛି ହେବ ବୋଲି, ଦେଖିବା। ଚାଲନ୍ତୁ, ସବୁ ଗଛକୁ ପାଣି ଦିଆ ହେଇଗଲାଣି। ଏବେ ଟିକେ ଦେଇଦେବା ଅଁଳା ଗଛକୁ ପାଣି। ଆଉ ଏଇଟା ହେଉଛି ମୋର ଫେଭରେଟ୍, ସମସ୍ତଙ୍କ ଫେଭରେଟ୍, ଘରେ ପୂଜା ପାଆନ୍ତି ଚନ୍ଦନ ଗଛ। ଚନ୍ଦନ ଲଗେଇ ଆମେ ଘୋରି ହେଉଛେ, ଚନ୍ଦନ ଗଛ ଲଗା ହେଇଛି। ଚାଲନ୍ତୁ, ହେଇଗଲା ଆମର ଗଛ ପାଣି ପକା ତ ସରିଗଲା। ଏବେ ଚାଲନ୍ତୁ ଟିକେ କ'ଣ ପକେଇବା ଗଛର ମୂଳରେ, କେଉଁ କେଉଁ ଗଛର ମୂଳରେ ପକେଇବା ଚାଲନ୍ତୁ।